ସାର୍, ମୁଁ ଆଉ ହାତୀ ହେବିନି।
କାହିଁକି ହବନି ହାତୀ?
କାହିଁକି ନା ମୁଁ ହାତୀ ହେଲେ ମୋ ଝିଅକୁ ଜମା ପସନ୍ଦ ଆସୁନି। ତା ଛଡ଼ା ମୁଁ ହାତୀ ହେଲେ ତାକୁ ଖରାପ ଲାଗୁଛି।
ହାତୀ ହବନି ତାହେଲେ ତମେ କ'ଣ କରିବ? ଦେଖ, ଆଉ ଜଣେ ଜୋକର ହେଇସାରିଲାଣି, ତମକୁ ଏବେ ହାତୀ ହବାକୁ ହିଁ ପଡ଼ିବ।
ହେଲେ ସାର୍।
ଦେଖ, ମୁଁ ଏଠି ସର୍କସ ଚଲାଉଛି, ତମକୁ ମୋ ହିସାବରେ ହିଁ କାମ କରିବାକୁ ପଡ଼ିବ। ଏଇଟା କରିବିନି, ସେଇଟା କରିବିନି, ଏମିତି କହିଲେ ଆଦୌ ହବନି। ତା ଛଡ଼ା ମୁଁ ତମକୁ ଏଠି ଟଙ୍କା ଦଉଛି, ଟଙ୍କା ମାଗଣା କିଛି କରଉନି।
ସାର୍, ସାର୍, ବହୁତ ବଡ଼ ଗଡ଼ବଡ଼ ହେଇଗଲା। ଯେଉଁ ଡ୍ୟାନ୍ସ ଗ୍ରୁପ୍ ଆସିଥାନ୍ତେ ସେମାନେ ମନା କରିଦେଲେ। ଲାଗୁଛି କୋଉ ଅନ୍ୟ ସର୍କସ ବାଲା ତାଙ୍କୁ ଅଧିକ ପଇସା ଦେଇ ନେଇଯାଇଛନ୍ତି।
ଏପଟେ ହାତୀ ରେଡି ହେଇନି, ସେପଟେ ଡ୍ୟାନ୍ସ ଗ୍ରୁପ ମନା କରିସାରିଲେଣି। ମୁଁ ଏବେ କରିବି କ'ଣ? ମୁଁ କ'ଣ ନିଜେ ଯାଇକି ହାତୀ ହେଇକି ନାଚିବି ନା କ'ଣ? ଶୁଣ, ସବୁ ଟିକେଟ ବିକ୍ରି ହେଇସାରିଛି, ଏବେ ପବ୍ଲିକ ମତେ ଚପଲ ମାରିବେ, ଚପଲ।
ସାର୍, ଏବେ କାହାକୁ ନା କାହାକୁ ତ ଷ୍ଟେଜକୁ ପଠେଇବାକୁ ପଡ଼ିବ, ନହେଲେ ଆମେ ବୁଡ଼ିଯିବା ସାର୍। ସାର୍, ମେଲ୍ ଡ୍ୟାନ୍ସର ତ ରେଡ଼ି ଅଛି, କିନ୍ତୁ ଫିମେଲ୍ ଡ୍ୟାନ୍ସର ନାହିଁ।
ଯଦି ମୁଁ ସବୁ କଥା ବୁଝିବି ତାହେଲେ ତମେ ଅଛ କ'ଣ ପାଇଁ? ତମେ ଛୁଟି ନେଇ ଘରକୁ ଚାଲି ଯାଉନ।
ଇଏ ତ ଗୁଡ଼ିଆର ଜେଜେମା। ମୋର ୟାଙ୍କ ପାଖରେ କିଛି ବି କାମ ନାହିଁ।
ତମେ ପୁଣି ଆସିଗଲ? କ'ଣ ଚାହୁଁଛ ତମେ? କାହିଁକି ମତେ ବାରମ୍ବାର ହଇରାଣ କରିବା ପାଇଁ ଚାଲି ଆସୁଛ?
ମୁଁ ମୋ ୱାଇଫ୍ ସୁନୟନାକୁ ନେବାକୁ ଆସିଛି।
ସୁନୟନା?
ହଁ, ସୁନୟନା। ସେ ଏଇଠି ରହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି। 5 ବର୍ଷ ତଳେ ସେ ମୋଠୁ ଦୂରେଇ ଯାଇଥିଲେ, ଆଉ ସେ ଏବେ ଏଇଠି ରହୁଛନ୍ତି। ଦେଖନ୍ତୁ, ପ୍ଲିଜ୍ ଯାଆନ୍ତୁ, ତାକୁ ଡାକିକି ଆଣନ୍ତୁ।
ତା ମାନେ ସେ ଝିଅର ନାଁ ସୁନୟନା, ଆଉ ସିଏ ଏ ଧନୀ ଲୋକର ସ୍ତ୍ରୀ? ନାଇଁ ନାଇଁ, ମୁଁ ୟାକୁ କହିବିନି। ଯଦି ମୋ ସବିତା ଚାଲିଯାଏ ତାହେଲେ ମୁଁ କ'ଣ କରିବି?
ସେ ମୋରି ସୁନୟନା ଥିଲେ, ମୋ ପାଖରେ ଥିଲେ। ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ମୋ ପାଖକୁ ଫେରିକି ଆସିବେ।
ମାମା, ବାପା କୋଉଠି? ମୁଁ ତାଙ୍କ ସାଙ୍ଗେ ଭିଡିଓ ଗେମ୍ ଖେଳିବି।
ବବଲୁ, ପାପା ବାହାରକୁ ଯାଇଛନ୍ତି, କିଛି ସମୟ ପରେ ଫେରି ଆସିବେ।
ମୁଁ ଏବେ ତାଙ୍କ ସାଙ୍ଗେ କଥା ହେବି, ଫୋନ କର।
ଇଏ ଏଠି ପାପା ପାପା କରୁଛି, ଆଉ ବିବେକ ସୁନୟନା ସୁନୟନା କରି ତାକୁ ଖୋଜିବାକୁ ଯାଇଛନ୍ତି। ମୋର ତ ମୁଣ୍ଡ ଖରାପ ହେଇଗଲାଣି।
ତମେ ଫୋନ ଲଗାଅ, ତାଙ୍କ ସାଙ୍ଗେ କଥା ହେବି।
ଏବେ ତୁ କଥା ହେଇପାରିବୁନି, ଛାଡ଼େ। କହିଲି ପରା ଏବେ କଥା ହେଇପାରିବୁନି।
ନାଇଁ, ମୁଁ ଏବେ କଥା ହେବି।
କହିଲି ନା ତୁ ଏବେ କଥା ହେଇପାରିବୁନି। ବବଲୁ, ତୁ ଏ କ'ଣ କଲୁ? କହିଲି ନା ବାପା ବାହାରକୁ ଯାଇଛନ୍ତି, କଥା ହେଇପାରିବୁନି, ତାହେଲେ ଜିଦ୍ କଣ ପାଇଁ କରୁଛୁ?
ନାଇଁ ମାମା, ମୁଁ ପାପା।
ଚୁପ୍। ମମି।
ସୁଗନ୍ଧା, ତୋ ସାହସ କେମିତି ହେଲା ମୋ ନାତି ଉପରକୁ ହାତ ଉଠେଇବାକୁ?
ବିବେକଙ୍କ ସହିତ କଥା ହେବା ପାଇଁ ସେ କେତେବେଳୁ ଜିଦ୍ କରୁଛି, ଆଉ ରାଗରେ ଗୋଟେ ଶୋ ପିସ୍ ବି ଭାଙ୍ଗିଦେଲା।
ଆମ ଘରର ଉତ୍ତରାଧିକାରୀ ପାଇଁ ଏମିତି 100 ଶୋ ପିସ୍ ଭାଙ୍ଗିଗଲେ ବି କିଛି ଫରକ ପଡ଼ିବନି।
ଆରେ, ଏମିତି ଦେଖୁଛନ୍ତି କ'ଣ? ଯାଆନ୍ତୁ, ମୋ ୱାଇଫ୍ ସୁନୟନାକୁ ଡାକିକି ଆଣନ୍ତୁ।
କାହା ୱାଇଫ୍? କୋଉ ସୁନୟନା? ଏଠି କୋଉ ସୁନୟନା ଫୁନୟନା ରହୁନାହାନ୍ତି। ଏଠି ମୋ ବୋହୂ ଆଉ ମୋ ନାତୁଣୀ ରହୁଛନ୍ତି।
ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ୱାଇଫ୍ ଏଇଠି ରହୁଛନ୍ତି, ଆଉ ତାଙ୍କୁ ମୁଁ ଏଇଠୁ ସାଙ୍ଗରେ ହିଁ ନେଇକି ଯିବି। ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।